ନମସ୍କାର, ଅପରାହ୍ନ ଲାଇଭର ଆଜି ଦିନ ଯାକର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। 10 ଡିଗ୍ରୀ ତଳେ ରାଜ୍ୟର ଆଠ ସହର, କୋରାପୁଟ ସବୁଠାରୁ ଥଣ୍ଡା। ଓଡ଼ିଶା କଳାବାଘର ଫଟୋ ସେୟାର କଲା ବଣ ଅଧିକାରୀ, ଆଚମ୍ବିତ ହେଲେ ଇଣ୍ଟରନେଟ୍ ବ୍ୟବହାରକାରୀ। କାମିଆ ଜାନି ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦେଲେ ବିଜେଡି। ପୁଣି ପୋଲିସ ମାଓବାଦୀ ମୁହାଁମୁହିଁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ପ୍ରତି ବୁଥରୁ 50 ପ୍ରତିଶତରୁ ଅଧିକ ଭୋଟ ବିଜେପିର ଲକ୍ଷ୍ୟ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ରାଜ୍ୟରେ ଗଡ଼ିଲା ମୁଣ୍ଡ, ସାଇକେଲ ଆରୋହୀଙ୍କୁ ଦଳିଦେଲା ଟ୍ରକ୍। ଶ୍ରୀମନ୍ଦିର ଭିତରେ କାଠ ନିକଟରେ ରକ୍ତ ଛିଟା, ପୁଣି ହେଲା ମହାପ୍ରଭୁଙ୍କର ମହାସ୍ନାନ। ପିଡିଏସ୍ ଚାଉଳ ହଡପ ଘଟଣା, ପିଓଙ୍କୁ ଥାନାକୁ ଉଠାଇ ଆଣିଲା ପୋଲିସ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ। ଦେବଗଡ଼ରୁ 6 ବର୍ଷର ଶିଶୁକନ୍ୟାକୁ ଅପହରଣ ଘଟଣାରେ ଚାରି ଗିରଫ। ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ, ସଞ୍ଜୟ ସିଂଙ୍କ ପଦ ରଦ୍ଦ। ମହିଳା ଟେଷ୍ଟ ମ୍ୟାଚ୍ ଭାରତର ଐତିହାସିକ ବିଜୟ, ପ୍ରଥମ ଥର ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଅପରାହ୍ନ ଲାଇଭର ଦିନଯାକର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।